ଯେବେ ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଜନ୍ମ କାହିଁ ପାଇଁ, ମନୁଷ୍ୟ ଜନ୍ମ କାହିଁ ପାଇଁ। ହେ ପ୍ରଭୁ, ଇଏ ମନୁଷ୍ୟ ଜନ୍ମରେ ଲାଭ ସେଦିନ ହେଇଥାନ୍ତା ପ୍ରଭୁ, ଯେତେବେଳେ ଗୋବିନ୍ଦ ସହିତ ଭାବ କଲୁନୁ। ଇଏ ମନୁଷ୍ୟ ଯେତେବେଳେ ଚିନ୍ତା କଲା, ଇଏ ଗୋବିନ୍ଦ ସହିତ ଭାବ ହେଲାନି, ମୋ କାଳିଆ ସାଆନ୍ତଙ୍କ ସହିତ ଭାବ ହେଲାନି, ମୋ ପ୍ରଭୁ ଚକାନୟନ ସହିତ ଭାବ ହେଲାନି, ଏ ମଣିଷ ଚିନ୍ତା କଲା ମୁଁ କ'ଣ କରିବା ଦରକାର। ଇଏ ସଂସାରର ବୋଝ ବୋହି ବୋହି କେତେବେଳେ ପୁଅର ବୋଝ ବୋହିଲା ତ କେତେବେଳେ ସ୍ତ୍ରୀର ବୋଝ ବୋହିଲା, କେତେବେଳେ ଇଏ ସଂସାରର ବୋଝ ବୋହି ବୋହି ଧୀରେ ଧୀରେ ପ୍ରଭୁ ଆପଣଙ୍କୁ ଭୁଲିଗଲା, ପ୍ରଭୁ ଭୁଲିଗଲା। କେତେବେଳେ ଧନ ସଞ୍ଚୟ କଲା, କେତେବେଳେ ମାନ ସଞ୍ଚୟ କଲା, କେତେବେଳେ ପ୍ରତିଷ୍ଠା ସଞ୍ଚୟ କଲା। ଆହା ଦେଖୁଛନ୍ତି ଆପଣମାନେ, ସେଇ ରଥରେ ଯେତେବେଳେ ପଣା, ଯେତେବେଳେ ପ୍ରପାନକ ହାଣ୍ଡି ଭଙ୍ଗାଗଲା, ଯେତେବେଳେ ହାଣ୍ଡି ଭଙ୍ଗାଗଲା, ସେତେବେଳେ ପ୍ରଭୁଙ୍କର ସେଇ ଯେଉଁ ଦିବ୍ୟ ପ୍ରଭୁ ଯେତେବେଳେ ଆନନ୍ଦିତ ହୋଇଗଲେ। କାହିଁକି? ପ୍ରଭୁ ଆସିଛନ୍ତି ପତିତ ଉଦ୍ଧାର ପାଇଁ। ସ୍ନାନ ଗୁଣ୍ଡି ଚାଏବେନି ସ୍ୱୟଂ ନୀଳାଜାର, ପତିତ ପତିତଟି ଉଦ୍ଧାର ହେଲେ, ଅଶରୀରମାନଙ୍କୁ ପ୍ରଭୁ ଉଦ୍ଧାର କଲେ। ଇଏ ଅଶରୀର ଆମେ ଚିନ୍ତା କଲେ ପ୍ରଭୁ ଏଇ କଥା ଶିକ୍ଷା ଦେଉଛନ୍ତି, ଆରେ ସଂସାରକୁ ଆସିଛ ଆସ, ଆରେ ମୋ ପାଇଁ କିଛି କାମ କର, ମୁଁ ଏ ଜଗତରେ ଅଛି, ମୋ ପାଇଁ କିଛି କାମ କର। କାରଣ ଯଦି ତୁମେ ମୋ ପାଇଁ କାମ ନ କରି ଏ ସଂସାର ପାଇଁ କିଛି କରିବ, ଆରେ ସଂସାର ପାଇଁ କାମ କର, ଦୁଃଖ ନାହିଁ, ତଥାପି ସଂସାରରେ ରହିଣ, ଗୃହରେ ରହିଣ ପାର୍ଥ ବିହିତ କର୍ମ କରି, ସେ କର୍ମକୁ ପାର୍ଥ କେହି ନୁହେଁ ସରି। ଏଇ ନ୍ୟାୟରେ ପ୍ରଭୁ ଆଜି କହୁଛନ୍ତି, ତୁମେ ଏଇ ନ୍ୟାୟରେ ପ୍ରଭୁ ନିଜେ ଉଦ୍ଘାଟନ କରୁଛନ୍ତି, ଉତ୍ଥାପନ କରୁଛନ୍ତି, ସଂସାରକୁ ଆସ, ଆରେ ସମସ୍ତ କର୍ମ କରିଚାଲ, କିନ୍ତୁ ତଥାପି କର୍ମ ଭିତରେ ମୋ ଧର୍ମକୁ ବଜାଇ ରଖ। କାରଣ କର୍ମର ଓଲଟା ହେଉଛି ଧର୍ମ। ଇଏ ପ୍ରତ୍ୟେକ ଜୀବ କର୍ମ କରିବାରେ କିଛି ନାହିଁ, କିନ୍ତୁ ମୋ ଧର୍ମ ପାଳନ କର। ବେଦରେ ଏଇ କାରଣରୁ ପ୍ରଭୁ ଉଦାତ କଣ୍ଠରେ ଘୋଷଣା କରୁଛନ୍ତି, ମୁଁ କେବଳ କର୍ମ, କାରଣ ଧର୍ମ ରଖିତେ ରଖିତମ, ମୁଁ ଯେହେତୁ ଇଏ ଧର୍ମ ରୂପରେ ଇଏ ଜଗତରେ ବିଦ୍ୟମାନ, ଇଏ ଧର୍ମକୁ ଜଗତରେ ଯିଏ ରକ୍ଷା କରିବ, ଧର୍ମକୁ ଜଗତରେ ଯିଏ ନିଜର କରି ନେଇଯିବ, ଇଏ ଧର୍ମକୁ ଜଗତରେ ଯିଏ ଆପଣେଇ ନେଇଯିବ, ଆରେ ଜଗତରେ ମୁଁ ତାହାକୁ ଉଦ୍ଧାର କରିବି, ଉଦ୍ଧାର କରିବି। କାରଣ ଧର୍ମଧାରଣ ଏ ଜଗତ ସବୁ ଧର୍ମରୁ ଆତୟାତ। ଇଏ ଧର୍ମରୁ, ସବୁ ଧର୍ମରୁ ଆତୟାତ, ସବୁ ଧର୍ମରୁ ଇଏ ଜଗଜାତ, ଇଏ ଜଗତ ଯହ ଗଚ୍ଛତି ଦିନେ ନା ଦିନେ ଚାଲିବ। ଇଏ ଜଗତରେ ସତ୍ୟ କେବଳ ମୁଁ ଅଛି, କାରଣ ମୁଁ ଅଛି, ଥିବି ଏବଂ ରହିଥିବି ମଧ୍ୟ। ଜଗତରେ ମୁଁ ତିନି କାଳରେ ବିରାଜମାନ। ଅତୀତ କାଳରେ ମୁଁ ଥିଲି, ବର୍ତ୍ତମାନ କାଳରେ ମୁଁ ଅଛି, ଭବିଷ୍ୟତ କାଳରେ ମଧ୍ୟ ମୁଁ ଅଛି।